ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସେଇ ଟାଇମ୍ ପାସ୍ କିଚେନ୍କୁ। ଆଜି ମୁଁ ନେଇ ଆସିଛି ପୋହଳା ମାଛର ତରକାରୀ। ଏହାକୁ ବିନା ସୋରିଷ ମସଲାରେ ମୁଁ ତିଆରି କରିଛି, ଅଦା ରସୁଣର ପେଷ୍ଟ ଦେଇକି। ବହୁତ ସହଜ ଏବଂ ଟେଷ୍ଟି ରେସିପି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ମୋ ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ଝୋଳର ଗ୍ରେଭି ମଧ୍ୟ ଠିକ୍ ଅଛି ଏବଂ କଲର୍ ମଧ୍ୟ ଠିକ୍ ଅଛି। ଅଳ୍ପ ମସଲାରେ, ଅଳ୍ପ ଲଙ୍କାଗୁଣ୍ଡରେ ଏହାକୁ ମୁଁ ତିଆରି କରିଛି। ଚାଲନ୍ତୁ ଦେଖିନେବା ଏହାକୁ ମୁଁ କେମିତି ତିଆରି କରିଛି। ଏଠି ମୁଁ 6ରୁ 7ଟା ପୋହଳାକୁ ମାଛ ନେଇଛି। ତାକୁ ଭଲ ଭାବରେ ସଫା କରିନେବେ। ସେଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚର ହଳଦୀ ଗୁଣ୍ଡ, ହାଫ୍ ଚାମଚର ଲଙ୍କାଗୁଣ୍ଡ ଦେଇ ତାକୁ ଗୋଳେଇ 5 ମିନିଟ୍ ପାଇଁ ରେଷ୍ଟ କରି ଛାଡ଼ିଦେବେ। 5 ମିନିଟ୍ ପରେ ଚାଲନ୍ତୁ ଏବେ ତାୱାକୁ ଗରମ କରିନେବା ଏବଂ ସେଥିରେ ସୋରିଷ ତେଲ ଦେଇଦେବା। ଆପଣ ମାଛକୁ ଭାଜିବା ଜାଗାରେ ଛାଣି ମଧ୍ୟ ପାରିବେ। ଏଠି ମୁଁ ମାଛକୁ ଭାଜି ନେଇଛି। ମାଛକୁ ଚଟାପଟ ଲେଉଟେଇବେ ନାହିଁ, ଟିକେ ତାର ଉପର ପାଖ ହେଇ ଆସିଲା ପରେ ତଳ ପାଖକୁ ଲେଉଟେଇବେ। ଏଠି ଆମର ମାଛ ଭଜା ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ଏହା ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସବୁ ମାଛକୁ ମୁଁ ଏମିତି ଭାଜି ନେଇଛି। ଏବେ ଚାଲନ୍ତୁ ମାଛର ଗ୍ରେଭିକୁ ତିଆରି କରିବା। ଏଠି ମୁଁ ଗୋଟେ କଡ଼େଇରେ 4ରୁ 5 ଚାମଚ ତେଲ ଗରମ କରିନେଇଛି। ସୋରିଷ ତେଲରେ କରିବେ, ତା'ର ଟେଷ୍ଟ ଭଲ ଆସିଥାଏ। ଯେକୌଣସି ଆମିଷ ଜିନିଷକୁ ସୋରିଷ ତେଲରେ କଲେ ତା'ର ଟେଷ୍ଟ ଭଲ ଆସିଥାଏ। ଏବେ ସେଥିରେ ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ଏମିତି ଲମ୍ବା ଲମ୍ବା କରି ମୋଟା ସାଇଜ୍ର କରି କାଟି ନେଇଥିଲି। ତାକୁ ଲାଲ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ଆମର ଆଳୁ ମଧ୍ୟ ଭାଜି ହେଇଗଲାଣି। ଏବେ ଆଳୁକୁ ମଧ୍ୟ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଯେଉଁ ବାକି ତେଲରେ ଅଛି, ସେ ତେଲରେ ଆମେ ଗୋଟେ ବଡ଼ ସାଇଜ୍ର ପିଆଜ କାଟି ରଖିଥିଲି, ତାକୁ ଭାଜି ନେବା। ଏଠି ଆମର ପିଆଜ ମଧ୍ୟ ଲାଲ ହେଇ ଆସିଲାଣି। ପିଆଜ ଲାଲ ହେଇସାରିଲା ପରେ ସେଥିରେ ମୁଁ ଗୋଟେ ଚାମଚର ଲଙ୍କାଗୁଣ୍ଡ ରଖିଥିଲି, ତାକୁ ଦେଇଦେଇଛି। ପିଆଜରେ ଲଙ୍କାଗୁଣ୍ଡ ଦେବା ଦ୍ୱାରା ତା'ର କଲର୍ ଭଲ ଆସିଥାଏ। ଗ୍ୟାସ୍କୁ ଲୋ ଫ୍ଲେମ୍ରେ କରି ହିଁ ଲଙ୍କାଗୁଣ୍ଡ ଦେବେ, ନଚେତ ଲଙ୍କାଗୁଣ୍ଡ ପୋଡ଼ି ଯାଇଥାଏ। ଏବେ ସେଥିରେ ମୁଁ ଗୋଟେ ବଡ଼ ଚାମଚର ଅଦା ରସୁଣର ପେଷ୍ଟ ରଖିଥିଲି, ତାକୁ ଦେଇଦେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଏବଂ ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଯେହେତୁ ଆମେ ଶୁଖା ମସଲା ଦେଇଛନ୍ତି, ତାହା ନ ଜଳିବା ପାଇଁ ମୁଁ ସେଥିରେ 1ରୁ 2 ଚାମଚ ପାଣି ଦେଇଦେଇଛି। ଏବେ ମସଲାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଭର୍ କରି କରି କଷି ନେବା, ଯେମିତି ମସଲାରୁ ତେଲ ବାହାରିବା ଆରମ୍ଭ ହେବ ସେ ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଆମ ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ମୁଁ ଏହାକୁ 5ରୁ 7 ମିନିଟ୍ ପାଇଁ କଭର୍ କରି କରି ମଝିରେ ଗୋଳେଇ କଷି ନେବେ। ଏବେ ସେଥିରେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ବାଟି ରଖିଥିଲି, ତାକୁ।
ଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଦ୍ୱାରା ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଏହାକୁ ମୁଁ ଗରମ ଭାତ, ଫୁଲକୋବି ଆଳୁ ଭଜା, ମସଲା ପାମ୍ପଡ଼ ଏବଂ ପୋହଳା ମାଛ ଝୋଳ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଘରେ ଥରେ ତିଆରି କରି ନିଜେ ଖାଆନ୍ତୁ ଏବଂ ପରିବାର ଲୋକଙ୍କୁ ଖୁଆନ୍ତୁ। ଆଶା କରୁଛି ମୋ ଭିଡ଼ିଓଟି ପସନ୍ଦ ଆସିଥିବ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।